ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 3004। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 7.1%। ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 3.91%। ସୁନ୍ଦରଗଡ଼ରୁ 454 ପଜିଟିଭ କେସ୍ ଥିବାବେଳେ ପଜିଟିଭିଟି ରେଟ୍ ରହିଛି 6.1%। କଟକରୁ 191, ସମ୍ବଲପୁରରୁ 179 ଓ ଝାରସୁଗୁଡ଼ାରୁ 106 ପଜିଟିଭ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 409 ଜଣ। ଆକ୍ଟିଭ କେସ୍ ରହିଛି 8237। 24 ଘଣ୍ଟାରେ 68,970 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 72,370 ଟେଷ୍ଟିଂ ହୋଇଥିଲା। 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ଥିଲା 2.62%। ପୁଣି ଥରେ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଆରମ୍ଭରୁ ହିଁ କହିଲେ ଯେ ରାଜ୍ୟରେ ମଧ୍ୟ ହୁ ହୁ ହୋଇ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି 1800 ଉପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି 2703 ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ ଏବଂ ପୁଣି ଥରେ ଦ୍ୱିତୀୟ ଲହର ଭଳି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ବର୍ତ୍ତମାନ ଖୋର୍ଦ୍ଧା ଆସିଛି। ପ୍ରୀତିକାନ୍ତ, କହିପାରିବା ଯେ ଖୋର୍ଦ୍ଧା ପୁଣି ଥରେ ଚିନ୍ତାର କାରଣ ପାଲଟିଛି ରାଜ୍ୟ ପାଇଁ?
ଏଲିନା, ଦେଖନ୍ତୁ, ଗତକାଲି ଯୋଉ ଟେଷ୍ଟ କରାଯାଇଥିଲା ତା ଭିତରୁ ବର୍ତ୍ତମାନ ପଜିଟିଭ 2703 ଚିହ୍ନଟ ହେଇଛନ୍ତି ସାରା ରାଜ୍ୟରେ। ଯଦି ତା ଭିତରୁ ଜିଲ୍ଲା ୱାଇଜ ଆମେ ଦେଖିବା, ଖୋର୍ଦ୍ଧାରେ ସବୁଠୁ ଅଧିକ ରହିଛି, 926 ରହିଛି। ଆଉ ଯଦି ପଜିଟିଭିଟି ରେଟଟା ଦେଖିବା ଯଦି ସାରା ରାଜ୍ୟରେ, ତାହେଲେ 3.91% ରହିଛି। ଆଉ ଏଇ ଯୋଉ ଚାରି ପାଞ୍ଚଟି ଜିଲ୍ଲା ସବୁଠୁ ଯୋଉ ଅଧିକ ରହିଛି, ଖୋର୍ଦ୍ଧା ଯେମିତି ଆପଣଙ୍କର 926 ରହିଛି, ସୁନ୍ଦରଗଡ଼ 454 ରହିଛି, କଟକ 191 ରହିଛି, ସମ୍ବଲପୁର 179 ରହିଛି, ଝାରସୁଗୁଡ଼ା 106 ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଖୋର୍ଦ୍ଧା ଜିଲ୍ଲାଟା ବର୍ତ୍ତମାନ ରେଡ୍ ଜୋନକୁ ଯାଇଛି। କାରଣ ଏଠି ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ଦିନକୁ ଦିନ ବଢି ବଢିକି ଚାଲିଛି। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ ଦେଖିବେ, ତାହେଲେ 3000 ଉପରକୁ ଟପିଛି ଆକ୍ଟିଭ କେସ୍। ଆଉ ରେଡ୍ ଜୋନକୁ ଏଣ୍ଟ୍ରି କରିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାର ଟୋଟାଲ ପଜିଟିଭିଟି ରେଟଟା ହଉଛି 7.1%। ଅର୍ଥାତ୍ ରାଜ୍ୟରେ 3.1% ପଜିଟିଭିଟି ରେଟ୍ ବେଳେ ଖୋର୍ଦ୍ଧାରେ ରହିଛି ଏଲିନା 7.1%, ଯୋଉଟା କି ବଡ କନସର୍ନ। କାରଣ ଏଇଥିପାଇଁ, କାରଣ ଖୋର୍ଦ୍ଧା ଜିଲ୍ଲା ତଳକୁ ଯଦି ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼ରେ ଅଧିକ ଆକ୍ଟିଭ କେସ୍ ରହୁଛି, ସେଠି 1000 ଉପରେ ଆକ୍ଟିଭ କେସ୍ ରହିଛି। କାରଣ ଏଇ ଯୋଉ ନୂଆ କେସେସ୍ ଆଜି ଚିହ୍ନଟ ହେଇଛନ୍ତି, ଟୋଟାଲ 2703 ନୂଆ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି, ତା ଭିତରୁ ଖୋର୍ଦ୍ଧାରେ 926, ଅର୍ଥାତ୍ ଟୋଟାଲ ରାଜ୍ୟରେ ଯୋଉ ଚିହ୍ନଟ ହେଇଛନ୍ତି ପଜିଟିଭ ସଂଖ୍ୟା, ତାର ଖୋର୍ଦ୍ଧା ଜିଲ୍ଲା କେବଳ କଣ୍ଟ୍ରିବ୍ୟୁଟ କରୁଛି 34%ରୁ ଅଧିକ କେବଳ ଖୋର୍ଦ୍ଧା ଜିଲ୍ଲା କଣ୍ଟ୍ରିବ୍ୟୁଟ କରୁଛି ରାଜ୍ୟକୁ। ତେଣୁ ଏଥିରେ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ସଂଖ୍ୟା ବଢିକି ଚାଲିଛି।
ନିଶ୍ଚିତ ରୂପେ ସଂଖ୍ୟା ବଢିବାରେ ଚାଲିଛି ଏବଂ ଖୋର୍ଦ୍ଧା ଯେହେତୁ ପୁଣି ଥରେ ରେଡ୍ ଜୋନ୍ରେ ଯାଇଛି, ଇଏ ବର୍ତ୍ତମାନ ପୁଣି ଥରେ ଚିନ୍ତାର କାରଣ ପାଲଟିଛି ଏବଂ ଇଏ ପ୍ରଶାସନ ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିବ ନିଶ୍ଚିତ ରୂପେ। ପ୍ରୀତିକାନ୍ତ, ରାଜ୍ୟ ସରକାର ଯେଉଁ କଟକଣା ଲାଗୁ କରିଛନ୍ତି ତାହା ଆଜିଠୁ ଲାଗୁ ହେଉଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁଠି ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବ, ସେଠାରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରିପାରିବ ନିଜ ୱାଇଜ୍। ବର୍ତ୍ତମାନ ପାଞ୍ଚଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଲାଗୁଛି ପାଞ୍ଚଟି ଜିଲ୍ଲାରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ, ଆବଶ୍ୟକତା ରହିଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଯୋଉଠି ରେଡ୍ ଜୋନ୍ ଯୋଉ ଜିଲ୍ଲା ଯାଉଛି, ସେଠି କଟକଣା ସ୍ୱାଭାବିକ ଭାବରେ କେନ୍ଦ୍ର ସରକାରଙ୍କର ପୂର୍ବରୁ ଗାଇଡଲାଇନ ରହିଛି, ରାଜ୍ୟ ସରକାର ମାନଙ୍କୁ ଚିଠି ଲେଖି ଜଣେଇଛନ୍ତି କୋଉଠି କଟକଣାଟାକୁ ଅଧିକ ଲଗାଯିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ଖୋର୍ଦ୍ଧା ଜିଲ୍ଲା ଏଠି ପଜିଟିଭିଟି ରେଟଟା 7%କୁ ଉପରକୁ ଯାଇଛି, ତା ସହିତ ଆପଣ ରେଡ୍ ଜୋନ୍ ଭିତରକୁ ଯାଇଛି, ତେଣୁ ସ୍ୱାଭାବିକ ଭାବରେ ଯୋଉ କଟକଣା ରହିଛି ତାଠୁ ଆହୁରି କଟକଣା ବଢିବ। କାରଣ ଆ ଭିତରେ ଯଦି ଖୋର୍ଦ୍ଧା ଜିଲ୍ଲା ଭିତରୁ ଗୋଟେ ସିଂହଭାଗ ପଜିଟିଭ ଚିହ୍ନଟ ହଉଛନ୍ତି ଭୁବନେଶ୍ୱରରୁ, ଯେହେତୁ ଏଠି ଭୁବନେଶ୍ୱର ହଉଛି ମେଡିକାଲ ହବ୍, ଅନେକ ମେଡିକାଲ ରହିଛି ଏଠିକି, ସାରା ରାଜ୍ୟର ଲୋକ ଆସୁଛନ୍ତି ଆଉ ଏଠି ଟ୍ରିଟମେଣ୍ଟ ପାଇଁ ବିଭିନ୍ନ ଆଡୁ ଲୋକ ଆସୁଛନ୍ତି, ଏଠି ପଜିଟିଭ ଚିହ୍ନଟ ହବା ସ୍ୱାଭାବିକ କଥା। ଯେହେତୁ ସଂଖ୍ୟା ବଢି ବଢିକି ଚାଲିଛି, ଲୋକାଲ ଟ୍ରାନ୍ସମିଶନକୁ ରୋକିବା ପାଇଁ ବର୍ତ୍ତମାନ ଅଲରେଡି ତରଫରୁ ପଦକ୍ଷେପ ନିଆଯାଉଛି। କାରଣ ଆପଣ ଜାଣିଛନ୍ତି 9ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯୋଉଠି ସଂଖ୍ୟା ଟିକେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ସେଠି କିଭଳି ଭାବରେ ରୋକି ହବ ତାକୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଆ ସହିତ ଯାହା ରହିଛି
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ପ୍ରଶାସନ କୁହନ୍ତୁ, ସବୁ ପ୍ରକାରର କଟକଣା ଲାଗୁ କରାଯାଇଛି, ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ସଂକ୍ରମଣକୁ କଣ୍ଟ୍ରୋଲରେ ରଖିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଯେହେତୁ ସଂକ୍ରମଣ ବଢ଼ି ଚାଲିଛି, ଆବଶ୍ୟକ ପଡ଼ିଲେ ଆଗକୁ କଟକଣା ଆହୁରି କଡ଼ାକଡ଼ି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।